ଆଜି ପାଟକୁରା ବିଧାୟକ ଅରବିନ୍ଦ ମହାପାତ୍ର ଚିତ୍ରତୋଳା ନଦୀର ଦକ୍ଷିଣ ପାର୍ଶ୍ୱ ବାମ ପାର୍ଶ୍ୱରେ ଦୁଇଟି ସ୍ଥାନରେ ନଦୀବନ୍ଧ ଉନ୍ନତିକରଣର ନିମନ୍ତେ ଶିଳାନ୍ୟାସ କରିଛନ୍ତି। ବିଧାୟକ ଅରବିନ୍ଦ ମହାପାତ୍ର ପ୍ରଥମେ ଓଡ଼ିଶା ସରକାରଙ୍କ ଜଳସମ୍ପଦ ବିଭାଗ ଅଧୀନରେ ଥିବା ଚିତ୍ରତୋଳା ନଦୀବନ୍ଧର ଉନ୍ନତିକରଣ ନିମନ୍ତେ 2 କୋଟି 80 ଲକ୍ଷ ଟଙ୍କା ବ୍ୟୟରେ ନଇନ୍ଦିପୁରଠାରୁ ପାଟକୁରା ମଠ ପର୍ଯ୍ୟନ୍ତ ରାସ୍ତାର ଉନ୍ନତିକରଣ ନିମନ୍ତେ ଭିତ୍ତିପ୍ରସ୍ତର କରିବା ପରେ ପରେ 6 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ବ୍ୟୟରେ କୋରୁଆଠାରୁ ମାଣ୍ଡିଆ ରାଘବପୁର ପର୍ଯ୍ୟନ୍ତ ନଦୀବନ୍ଧର ଉନ୍ନତିକରଣ ନିମନ୍ତେ ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ। ଭିତ୍ତିପ୍ରସ୍ତର ସ୍ଥାପନ ଉତ୍ସବକୁ ବିଧାୟକ ଶ୍ରୀ ମହାପାତ୍ର ଏକ ବିରାଟ ରାଲିରେ ଆସି ପହଞ୍ଚି ପାଟକୁରା ଅଞ୍ଚଳର ଉନ୍ନତି ପାଇଁ ତାଙ୍କର ଯେଉଁ ସ୍ୱପ୍ନ ରହିଛି ତାହା ପୂରଣ କରିବେ ବୋଲି କହିଥିଲେ। ଏହି ଶିଳାନ୍ୟାସ କାର୍ଯ୍ୟକ୍ରମରେ ବ୍ଲକ ଅଧ୍ୟକ୍ଷ ଅଭୟ ମହାରାଜ, ବିଧାୟକ ପ୍ରତିନିଧି କ୍ଷିତୀଶ ଦାସ, ଜିଲ୍ଲା ପରିଷଦ ସଭ୍ୟ ସତ୍ୟାନନ୍ଦ ରାଉତ, ପୂର୍ବତନ ବ୍ଲକ ଅଧ୍ୟକ୍ଷ ବାସୁଦେବ ବେହେରା, ଦିଲୀପ ସାହୁ, ସରପଞ୍ଚ ଗୀତାଞ୍ଜଳି ମହାନ୍ତି, ଅନୁସୟା ବେହେରା, ଅମିୟରଞ୍ଜନ ନାୟକ, ସନ୍ତୋଷ ମହାଳି, ରଞ୍ଜନ ନାୟକ, ରାଜେନ୍ଦ୍ର କୁମାର ମଲ୍ଲିକ, ଶୈଳେନ୍ଦ୍ର ମହାନ୍ତି, ରାକେଶ ମହାପାତ୍ର, ସୁକାନ୍ତ ଦ୍ୱିବେଦୀ, ଦିଲୀପ ସେଠୀଙ୍କ ସମେତ ବହୁ ବିଜେଡି କର୍ମୀ ଓ ଜଳସମ୍ପଦ ବିଭାଗର ଅଧିକାରୀମାନେ ଉପସ୍ଥିତ ଥିଲେ।
ଗୋଟେ ରୋଡ ଆମେ ଉନ୍ନତିକରଣ ପାଇଁ ଆମେ ଇନାଗୁରେଟ୍ ଶିଳାନ୍ୟାସ କରୁଛୁ।
ମୋବାଇଲଟା ପଛକୁ ଆଣ ଭାଇ, ଦେଖାଯାଉଛି ଫ୍ରେମରେ।
ଇଲେକ୍ସନ ପୂର୍ବରୁ କହିଥିଲି, ଉନ୍ନତିମୂଳକ କାର୍ଯ୍ୟକ୍ରମ ପାଟକୁରା ବିଧାୟକ ହେଲା ପରେ ମୁଁ ଆରମ୍ଭ ହେବ ଏବଂ ସେ କାର୍ଯ୍ୟକ୍ରମର କାର୍ଯ୍ୟଧାରା ଆରମ୍ଭ ହୋଇଯାଇଛି।
ଆଜି କାର୍ଯ୍ୟକ୍ରମ ରହିଛି?
ଆଜି ଏପଟ ଏଇ ସାଇଡ଼ରେ ଏପଟ ଗୋଟେ ଅଛି, କଳାପଦା ବାରିଣୀ ନଈ ସେପଟ ଗୋଟେ ଉନ୍ନତିକରଣ ଅଛି। 3:30 4ଟା ବେଳକୁ ପାଣିବାଳା ପାଖରେ ଗୋଟେ ରାସ୍ତା ଉନ୍ନତିକରଣ। ତିନିଟି କାର୍ଯ୍ୟକ୍ରମ ଆଜି ରହିଛି ମୋର।
ଆଗାମୀ ଦିନରେ କ'ଣ ପୁଣି ରହିଛି ଆହୁରି କାର୍ଯ୍ୟକ୍ରମ?
ଆଗାମୀ ଦିନରେ ଏଭଳିଆ ଉନ୍ନତିମୂଳକ କାର୍ଯ୍ୟକ୍ରମ ଚାଲିବ। ବିଧାୟକ କାଳ ମୁଁ ଯେତେ ସମୟ ମୋ ଟେନ୍ୟୁର ଅଛି, ସେଇ ସମୟରେ ଏଭଳିଆ କାର୍ଯ୍ୟକ୍ରମ ଚାଲିବ। ସବୁ ରାସ୍ତା କାମ ହେବ, ଯାହା ଡ୍ରେନେଜ କାମ ଅଛି ତା ମଧ୍ୟ କାମ ହେବ। ତା ସହିତ ଜଳ ସମସ୍ୟାଟା ମୁଁ ଆଗରୁ କହିଥିଲି, ତା ପାଇଁ ମୁଁ କଥା ହେଇଯାଇଛି ଡିପାର୍ଟମେଣ୍ଟ ସହିତ, ସେ କାମ ମଧ୍ୟ ଖୁବ୍ ଶୀଘ୍ର ଆରମ୍ଭ ହେବ।
ରାସ୍ତାଘାଟର ସମସ୍ୟା?
ରାସ୍ତାଘାଟ ସମସ୍ୟା ସ୍ୱାଭାବିକ ଭାବେ ବର୍ଷା ଦିନ ରାସ୍ତା ଖରାପ ହେବ, ତା ମରାମତି ପାଇଁ କଥା ହେଇଯାଇଛି। ଏଇଟା ଆପଣଙ୍କ ପାଇଁ ଗୋଟେ ସମସ୍ତଙ୍କ ପାଇଁ ବଡ଼ ଉଦାହରଣ।
Thank you sir.
କେନ୍ଦ୍ରାପଡ଼ାରୁ ଦୀପ୍ତିରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।